ଦେଶରେ ଜନତା କର୍ଫ୍ୟୁକୁ ପୁରିଲା ବର୍ଷେ। ଠିକ୍ ବର୍ଷେ ପୂର୍ବରୁ ଆଜିର ଦିନରେ ଭାରତରେ ସକାଳ 7ରୁ ରାତି 9ଟା ଯାଏଁ କଟକଣା ଲାଗୁ ହୋଇଥିଲା। କରୋନା ମହାମାରୀକୁ ରୋକିବା ଦିଗରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇ ସାରା ଦେଶରେ ଜନତା କର୍ଫ୍ୟୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତି, ଯେପରିକି ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଘରେ ସଙ୍ଗରୋଧ ହୋଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏହା ସହିତ ପରିବାରର ବରିଷ୍ଠ ସଦସ୍ୟ ତଥା 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କର ବିଶେଷ ଧ୍ୟାନ ରଖିବାକୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ମହାସଙ୍କଟ ସମୟରେ କରୋନା ଯୋଦ୍ଧାମାନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ମାର୍ଚ୍ଚ 22 ତାରିଖ ସନ୍ଧ୍ୟା 5ଟା ବେଳେ ନିଜ ନିଜ ଘରର ବାଲକୋନି କିମ୍ବା ଘର ବାହାରେ ଛିଡ଼ା ହୋଇ 5 ମିନିଟ୍ ପାଇଁ ତାଳି, ଘଣ୍ଟି କିମ୍ବା ଥାଳି ବଜାଇବା ପାଇଁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ। ଦେଶରେ ଜରୁରୀ କାରବାର ବ୍ୟତୀତ ଅନ୍ୟ ସମସ୍ତ ସେବା ଏକଦମ ଠପ୍ ହୋଇଯାଇଥିଲା। ଦେଶବାସୀ ମଧ୍ୟ ଜନତା କର୍ଫ୍ୟୁକୁ ଅଦ୍ଭୁତପୂର୍ବ ସମର୍ଥନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିଥିଲେ। ବର୍ତ୍ତମାନ ଦେଶରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ବର୍ଷ ପରେ ମଧ୍ୟ ସ୍ଥିତି ପୂର୍ବପରି ସଙ୍ଗୀନ ହେବାରେ ଲାଗିଛି। 24 ଘଣ୍ଟା ଭିତରେ 46,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ପୁଣି କରୋନା ଲକଡାଉନ ଫେରିପାରେ ବୋଲି ଆଶଙ୍କା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।